କେତେ ବଡ଼ ଘର ବି!
ଏଇ ଘରଟା ମଉସା?
ହଁ।
ଆଚ୍ଛା, ଏତେ ବଡ଼ ସମ୍ପତ୍ତି କଲ କେମିତି? କାହାଠୁ କିଣିଥିଲ ମ?
ନା ନା, ମୁଁ କିଣିନି। ମୁଁ ଏଠି 40 ବର୍ଷ ତଳେ ମାଳି କାମ କରୁଥିଲି।
ଆଚ୍ଛା।
ଆଉ ଏଠି ଗୁଜୁରାଟୀ ବୁଢ଼ା ବୁଢ଼ୀ 2 ଜଣ ରହୁଥିଲେ। ଆଉ ତାଙ୍କ ସେବା କରୁ କରୁ ସେ ଘରଟାକୁ ମୋ ନାଁରେ ଲେଖିଦେଇଥିଲେ। ଆଉ ତାଙ୍କର ବି କେହି ପିଲାପିଲି ନାହାନ୍ତି। ଆଉ ସେ ବି 30 ବର୍ଷ ହେଲା ମରିଗଲେଣି।
ଆଚ୍ଛା, ତମେ କଣ ଚାହୁଁଛ?
ଏଇଟା ବିକ୍ରି ହେଇଗଲେ ମୁଁ ମୋ ଗାଁକୁ ପଳେଇ ଯିବି ଆଉ।
ଦେଖ, ବର୍ତ୍ତମାନ ଏ ଘର ଭିତରେ ଯେ ମାଡ଼ିକି ବସିଛି, ତାକୁ ପାଞ୍ଚଟା ଆମକୁ ବାହାର କରିବାକୁ ପଡ଼ିବ। ତାକୁ କାଢ଼ିବାକୁ ହେଲେ ଟଙ୍କା ଦରକାର। ତମେ ଏତେ ଟଙ୍କା ଖର୍ଚ୍ଚ କରିପାରିବ?
ନାଇଁ, ମୋ ପାଖରେ ଏତେ ପଇସା କାହିଁ, ମୁଁ କୋଉଠୁ ଖର୍ଚ୍ଚ କରିବି?
ତାହେଲେ ଗୋଟେ କାମ କର, ତମେ ମତେ ସେ ଜମିର କାଗଜଟାକୁ ଦେଇଦିଅ, ମୋଠୁ 5 ଲକ୍ଷ ଟଙ୍କା ନେଇଯିବ ହେଲା। ତାପରେ ଯେତେବେଳେ ଆମେ ଏ ଘରର ପଜିସନ ନବୁ, ସେତେବେଳେ ଆଉ 5 ଲକ୍ଷ ଟଙ୍କା ତମକୁ ଦେଇଦେବୁ।
ନାଇଁ ଆଜ୍ଞା, ବହୁତ କମ୍ ହେଇଯାଉଛି, କୋଟିଏ ଟଙ୍କାର ସମ୍ପତ୍ତି।
ମଉସା, କୋଟିଏ ଟଙ୍କାକୁ ଆଶା କରି କରି କେତେବେଳେ ତମର ଗୋଟିଏ ବୋଲି ଜୀବନଟା ଠସ୍ ହେଇଯିବ। ଯେତିକି ମିଳୁଛି ଅଣ୍ଟିରେ ପୂରେଇକି ଗାଁକୁ ପଳାଅ। କୋଟିଏ ଟଙ୍କାକୁ ଲୋଭ କରନି, ହେଲା ନା? କ'ଣ କହୁଛ? ମୋ କଥା ବୁଝ ମଉସା, ଏ ବୟସରେ ଲୋଭ କରିବା ଠିକ ନୁହେଁ।
ଜୟ ମାତା ଦି, ଜୟ ମାତା ଦି ନରେଶ ଭାଇ।
ଜୟ ମାତା ଗୋବିନ୍ଦ। ଆଉ ଗୋବିନ୍ଦ ନା, କଣ କେମିତି ଚାଲିଛି ଫାଇନାନ୍ସ ବେପାର?
ଆପଣଙ୍କ ଆଶୀର୍ବାଦରୁ ବହୁତ ବଢିଆ ଭାବରେ ଚାଲିଛନ୍ତି।
ଆରେ ଚାୟ ମଗାରେ।
ନାଇଁ ନାଇଁ ନାଇଁ, ଦରକାର ନାହିଁ। ଏ ଚେଣ୍ଟୋ ଚେଣ୍ଟୋ ଆମ ଅଫିସରେ ନୂଆ କରିକି ଜଏନ୍ କରୁଛି। ନମସ୍କାର କର।
ଭାଇ ନମସ୍କାର। ଭାଇ, ମୁଁ ଆପଣଙ୍କ ବିଷୟରେ ବହୁତ ଆଗରୁ ଶୁଣିଛି, ହେଲେ କେବେ ଦେଖିନଥିଲି। ଆଜି ଦେଖା ହେଇଗଲା, ଯାହା ହଉ ମୋ ଭାଗ୍ୟ।
ଆରେ କାମ ପତ୍ର କଣ ଥିଲା ଗୋବିନ୍ଦ ନା, କହ।
ଆଦର୍ଶ ନଗରରେ ଆମର ଗୋଟେ ପ୍ରପର୍ଟି ଅଛି, ତା ତ ବୁଝିଲେ ନା? ଆଚ୍ଛା, ସେଟା ହଉଛି ଆମ ଓଡିଆ ଲୋକର, କିନ୍ତୁ ଗୋଟେ ଗୁଜୁରାଟୀ ସେଟ୍ କଣ କରୁଛି ନା, ସେ ପ୍ରପର୍ଟିକୁ ମାଟିକି ବସୁଛି। ସେଟାକୁ ଆମର ଖାଲି କରିବା ଦରକାର।
ଠିକ ଅଛି, ହେଇଯିବ। ଆଜିକା ରେଟ୍ରେ 15%
ହଁ, କହିଦିଅ।
ଡକୁମେଣ୍ଟ କାଗଜପତ୍ର ଯାହା ସବୁ ଅଛି ପଠେଇ ଦେ।
ଓକେ, ପରବାଲେ।
ଏ ମୋ ଓକିଲ ଭ୍ୟାଲୁଏସନ୍ କରିବ।
ଓକେ। ହଁ ହଁ, ହବ ହବ, ଠିକ ଅଛି, ଠିକ ଅଛି।
कौन? अरे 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 अरे, मेरे घर में क्यों तुम घुस रहे हो? अरे कौन हो तुम लोग? अरे मेरे घर में क्यों तुम घुस रहे हो?
सुन, आधा घंटा नहीं, एक घंटा, एक घंटे के अंदर ये पूरा मकान खाली होना चाहिए।
अरे मकान मेरा है, मैं क्यों खाली करूं? अरे तुम लोग हो कौन?
तेरा बाप।
मेरा बाप? अभी मैं पुलिस को फोन करता हूं। रुक। क्या कर रहे हो?
प्यार से।
क्या कर रहे हो? क्या कर रहे हो? क्या कर रहे हो?
प्यार से बोलो, समझ में नहीं आ रहा है? आधा सेविंग हो रखा ना, चल तेरा सेविंग पूरा करता हूँ।
ये मुझे छोड़ दो, मुझे छोड़ दो भाई।
छोड़ दूंगा।
छोड़ दो, मुझे छोड़ दो, मुझे छोड़ दो भाई, मुझे छोड़ दो।
छोड़ दूंगा, लेकिन ये घर खाली करने के बाद।
हाँ, हाँ, ये मकान मैं खाली कर दूंगा, मैं ये मकान खाली कर दूंगा।
छोड़ दूंगा।
ନରେଶ ନମସ୍କାର। ମତେ ଜାଣିପାରୁଛନ୍ତି ତ? ଚିଣ୍ଟୁ, ସେଦିନ ଆସିଥିଲି। ଲୋକମାନେ ମତେ ଗୋଡ଼ଉଛନ୍ତି ମାରିବା ପାଇଁ। ନରେଶ ବଞ୍ଚାଅ ମତେ ପ୍ଲିଜ। ଭାଇ, ସଂସ୍କାର ଫାଇନାନ୍ସ କମ୍ପାନୀ ଯୋଉଠି ମୁଁ ଚାକିରି କରିଥିଲି, ଗୋବିନ୍ଦ ଭାଇ ଯୋଉଠି ଥିଲା, ଭାଇ ସେ କମ୍ପାନୀ ବନ୍ଦ ହେଇଯାଇଛି। ଗୋବିନ୍ଦ ଭାଇ ପଇସା ପତ୍ର ନେଇ କୁଆଡ଼େ ପଳେଇଛି। ବର୍ତ୍ତମାନ ଲୋକ ମତେ ଖୋଜୁଛନ୍ତି, ମତେ ବଞ୍ଚାନ୍ତୁ ଭାଇ। ଭାଇ, ଗୋବିନ୍ଦ ଭାଇ କଥା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ମୁଁ ତାଙ୍କରି କଥାରେ ପଡ଼ିକି ମୁଁ ମାନେ ଦୁନିଆ ପଇସା ଆଣିକି ମାର୍କେଟରୁ ତାଙ୍କ ପାଖରେ ଲଗେଇଛି। ଭାଇ, ମିନିମମ୍ 50 ଲକ୍ଷ ଟଙ୍କା ହବ। ମତେ ଲୋକମାନେ ପଇସା ମାଗିଲେଣି, ମୁଁ କୋଉଠୁ ଆଣିଦେବି ଭାଇ କହିଲ?
ଶୁଣ, ତୁ ଗୋଟେ କାମ କର, ତ ଯିଏ ପଇସା ମାଗୁ ତାକୁ ମୋ ପାଖକୁ ପଠେଇଦେ, ମୋଠୁ ପଇସା ନେବ।
ଠିକ ଅଛି। ଭାଇ, ଆଉ ଗୋଟେ କଥା ଭାଇ, ମୋ ବେପାର ବାଣିଜ୍ୟ ତ ସବୁ ବୁଡ଼ିଗଲା, ମୁଁ ପୁରା ରାସ୍ତା ଉପରକୁ ପଳେଇ ଆସିଲି ଭାଇ। ଭାଇ, ଆପଣଙ୍କ ପାଖରେ ତ ଏତେ ପିଲା କାମ କରୁଛନ୍ତି, ମୋତେ ଯଦି କିଛି କାମ ଦେଇ ଦିଅନ୍ତେ, ଯାହା କାମ ଭାଇ, କିଛି ବି କାମ ହେଲେ ଚଳିବ ଭାଇ। ମୁଁ ଯାହା କାମ, ଚାହା କରିବାଠୁ ନେଇ ଗାଡ଼ି ଚଲେଇବା ପର୍ଯ୍ୟନ୍ତ ସବୁ କାମ ମୁଁ କରିବି। ସବୁ ଆସିବ ମୋତେ, ମୁଁ ସବୁ କରିବି।
ହେଲା, ଯା, ହେଲା, ରହିବ ଆଉ, ଯା ଯା।
ରହିବି ତ ଭାଇ, କାଲିଠୁ ଆସିବି। ଆଜ୍ଞା, ଠିକ ଅଛି।